ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନରସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। ଆରମ୍ଭ ହେଲା ଓଜେଇଇ। କୋଭିଡ କଟକଣା ମଧ୍ୟରେ ସକାଳ 9ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା। ରାଜ୍ୟରେ 21ଟି ସହରରେ 54ଟି କେନ୍ଦ୍ର। ସେପଟେ ଆଜିଠୁ ଆରମ୍ଭ ଏକକ ପିଜି ପ୍ରବେଶିକା ପରୀକ୍ଷା। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଏକ ଦୋକାନ ଭିତରେ ପଶି ଲୁଗା ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସୂଚନା। ସୁପାରୀ କିଲର କି ନାହିଁ ଖୋଲତାଡ଼ କରୁଛି ପୋଲିସ। ପୂର୍ବରୁ 6 ଅଭିଯୁକ୍ତ ହୋଇଛନ୍ତି ଗିରଫ। ଜମ୍ମୁ ଓ କାଶ୍ମୀର ଶ୍ରୀନଗରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ପୋଲିସ ଓ ସ୍ପେଶାଲ ସେଣ୍ଟ୍ରାଲ ରିଜର୍ଭ ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି। ଆତଙ୍କବାଦୀ ମୃତାହତ ନେଇ ମିଳିନି ସୂଚନା। ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଆଗରେ ହାଜର ହେବେ ମୃତ ପୀଡ଼ିତାଙ୍କ ପରିବାର। ଦୁଇ ଜଣିଆ ବିଚାରପତିଙ୍କୁ ନେଇ ଡିଭିଜନ ବେଞ୍ଚ କରିବେ ଶୁଣାଣି। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତର ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା। ଏବଂ କରୋନା ମାଡ଼ରେ ବିପର୍ଯ୍ୟସ୍ତ ଐତିହ୍ୟ ଗାଁ ରଘୁରାଜପୁର। ତୁଳି ଛାଡ଼ି ପରିବା ବିକିଲେଣି ଶିଳ୍ପୀ। ପର୍ଯ୍ୟଟକ ଆସୁନଥିବାରୁ କେମିତି ଚାଲିବ ପରିବାର, ତାକୁ ନେଇ ଚିନ୍ତାରେ କଳାକାର।